ନୂଆପଡ଼ା ଉପନିର୍ବାଚନରେ ରେକର୍ଡ କରି ଜିତି ଯାଇଛନ୍ତି ଜୟ ଢୋଲକିଆ। ଆଉ କହୁ କହୁ କହିଦେଇଛନ୍ତି ଜିତିବା ପଛରେ କଣ ରହିଥିଲା ବଡ଼ କଥା। ଗତ ନିର୍ବାଚନରେ ବିଜେଡି ନୂଆପଡ଼ାରେ 1 ନମ୍ବର ରହିଥିଲା, ସବୁଠୁ ଅଧିକା ଭୋଟରେ ଜିତିଥିଲା। ଆଉ ସେତେବେଳେ ବିଜେପି ତୃତୀୟ ସ୍ଥାନରେ ରହିଥିଲା। କିନ୍ତୁ ଏମିତି ନୂଆପଡ଼ାରେ କଣ ରାଜନୀତି ହେଲା ଯେ ବିଜେପି ଏହି ଉପନିର୍ବାଚନରେ ପୁରା 1 ନମ୍ବରକୁ ଆସିବା ସହ 1 ଲକ୍ଷ ଭୋଟରୁ ଉର୍ଦ୍ଧ୍ୱ ଭୋଟରେ ରେକର୍ଡ କରି ଜିତିଗଲା, ଆଉ ବିଜେଡି ପୁରା ତୃତୀୟ ସ୍ଥାନକୁ ଚାଲିଗଲା। ଆଉ ଏହାକୁ ନେଇ ଏବେ ବିରୋଧୀ ବି ସିଧା ସିଧା ଟାର୍ଗେଟ କରି କହିଛନ୍ତି ଭୋଟ ଚୋରି ହୋଇଛି। ଏକଥା କେତେ ସତ କେତେ ମିଛ କିଏ ଜାଣେ, କିନ୍ତୁ ଏପଟେ ବିଜୟ ହୋଇଥିବା ଜୟ ଢୋଲକିଆ ନିଜେ କହିଦେଲେ ଯେ କେମିତି କାହିଁକି ତାଙ୍କୁ ମିଳିଛି 1 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟ, ଆଉ ସେ କେମିତି ଜିତିଲେ।
ମୋର ଏକଲା ଲିଡ୍ ନୁହେଁ, ଏଇଟା ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ୍ ସରକାରର ଲିଡ୍ ଅଛେ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଜିତ ଅଛେ ଏବଂ ଜନସାଧାରଣଙ୍କର ବିକାଶର ସମାଜ ସେବାର ଜିତ ଅଛେ।
ହଁ ଆଜ୍ଞା, ନୂଆପଡ଼ା ଉପନିର୍ବାଚନରେ ବାଜି ମାରି ନେଇଛି ବିଜେପି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ ଏହି ଆସନରୁ 83,748ରୁ ଅଧିକ ଭୋଟରେ ବିଜୟୀ ହୋଇଛନ୍ତି। ବିଜୟ ପରେ ବିଜେପି ପ୍ରାର୍ଥୀଙ୍କ ସେଲିବ୍ରେସନ ଦେଖିବାକୁ ମିଳିଛି। ଜୟ ଢୋଲକିଆ ଏକ ବଡ଼ ଭୋଟ ବ୍ୟବଧାନରେ ବିଜେଡି ଓ କଂଗ୍ରେସ ପ୍ରାର୍ଥୀଙ୍କୁ ପଛରେ ପକାଇ ଜିତି ଯାଇଛନ୍ତି। ଏକ ତରଫା ଭାବେ ବିଜେପି ନୂଆପଡ଼ାରେ ବିଜୟ ହାସଲ କରିଛି। ଜୟ ଢୋଲକିଆ ମୋଟ 1,23,869 ଭୋଟ ପାଇଥିବା ବେଳେ କଂଗ୍ରେସ ପ୍ରାର୍ଥୀ 40,121 ଭୋଟ ପାଇଛନ୍ତି। ସେହିପରି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ 38,408 ଖଣ୍ଡ ଭୋଟ ପାଇଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଉଛି ଏହି ଉପନିର୍ବାଚନରେ ବିଜେଡି ପ୍ରଥମ ଥର ପାଇଁ ତୃତୀୟ ସ୍ଥାନରେ ରହିଛି। ବିଜେଡିକୁ ଟପି କଂଗ୍ରେସ ଦ୍ୱିତୀୟ ସ୍ଥାନ ହାସଲ କରିଛି। ଆଉ ଏସବୁ ଭିତରେ ଅନେକ ମନରେ ପ୍ରଶ୍ନ ରହିଥିଲା ଯେ ବିଜେପି ଏତେ ଭୋଟ କେମିତି ପାଇଲା।
ଭାବରେ ଲୋକଙ୍କ ଆଶୀର୍ବାଦ ମୋତେ ମିଳିଛି, ଜନସେବକ ହିସାବରେ ମିଳିଛି, ଜନ କଲ୍ୟାଣ ହିସାବରେ ମିଳିଛି ଏବଂ ନୂଆପଡ଼ାର ବିକାଶ ପାଇଁ ମିଳିଛି। ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆ ଯେ ସେବା କାମ ବିକାଶ କାମ କରିଛନ୍ତି, ସେ ବିଶ୍ୱାସ ଜନ ସମୁଦାୟ ମୋର ଉପରେ ବି ରଖିଛନ୍ତି।
ତେବେ ଜୟ ଢୋଲକିଆ ସିଧା ସିଧା କହିଛନ୍ତି ଲୋକଙ୍କ ଭଲ ପାଇବା ଆଉ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱ, ତା ସାଙ୍ଗକୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱ ଆଉ ବିଜେପି କର୍ମୀଙ୍କ ସହଯୋଗ ଯୋଗୁଁ ଏସବୁ ସମ୍ଭବ ହୋଇଛି। ଆଉ ଏହା ହିଁ ହେଉଛି ଏହି ନିର୍ବାଚନ ଜିତିବା ପଛର ବଡ଼ ସିକ୍ରେଟ। ତେବେ କୁହାଯାଉଛି ଜୟ ଢୋଲକିଆଙ୍କ ବାପା ରାଜେନ୍ଦ୍ର ଢୋଲକିଆ ଯେତେବେଳେ ବିଜେଡିରୁ ନିର୍ବାଚନ ଲଢୁଥିଲେ, ତାଙ୍କୁ ଲୋକେ ଭଲ ପାଇବା ଦେବା ସହ ତାଙ୍କୁ ବହୁ ପରିମାଣରେ ଭୋଟ ଦେଇ ଜିତାଇଥିଲେ। ଆଉ ବାପାଙ୍କ ବିୟୋଗ ପରେ ଜୟ ଢୋଲକିଆ ସିନା ବିଜେପିକୁ ଚାଲିଗଲେ, କିନ୍ତୁ ତାପରେ ବି ଲୋକଙ୍କ ଭଲ ପାଇବା ସେହି ପରିବାରକୁ ସେମିତି ରହିଲା। ଏଥର ବିଜେପିକୁ ସମର୍ଥନ କରିଦେଲେ। ଆଉ ଏଥିପାଇଁ ଜୟ ଢୋଲକିଆଙ୍କୁ ବହୁ ସଂଖ୍ୟାରେ କୁଆଡ଼େ ଲୋକେ ସମର୍ଥନ କରିଲେ। ଆଉ ଖାଲି ସେତିକି ନୁହେଁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନୂଆପଡ଼ା ଗସ୍ତ ମଧ୍ୟ ଲୋକଙ୍କୁ ପ୍ରଭାବିତ କରିଥିଲା। ଆଉ ସେଥିପାଇଁ ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ଜିତି ଯାଇଛନ୍ତି ଏଥର Jay Dholakia. Bureau report, Odisha Bhaskar.